ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ତ ଏବେ ଆଜି ଆସି ଆମେ ପହଞ୍ଚିଛୁ ଏବେ କଟକର ନରାଜ ପାଖରେ ଥିବା ମହାଦେବ ସିଦ୍ଧେଶ୍ୱରଙ୍କ ପୀଠରେ। ତ ଏବେ ଏଇ ପୀଠର ବିଷୟରେ ଟିକେ ନନାଙ୍କଠୁ ଜାଣିବା, ଆଉ ମନ୍ଦିର ବିଷୟରେ ଟିକେ ଜାଣିବା, ଆଉ ଏ ପୀଠର ମହାତ୍ମା ବିଷୟରେ ଟିକେ ଜାଣିବା। ନନା, ଆପଣଙ୍କ ନାଁଟା ଆଉ?
ମୋତେ ଏଇ ସିଦ୍ଧେଶ୍ୱର ମନ୍ଦିରରେ କେଳୁ ଭାଇ ବୋଲି ସମସ୍ତେ ପରିଚିତ, ସମସ୍ତେ କେଳୁ ଭାଇ ବୋଲି ସମସ୍ତେ ଜାଣନ୍ତି।
ତ ଏ ମନ୍ଦିର ବିଷୟରେ ଟିକେ କିଛି କୁହନ୍ତୁ।
ମନ୍ଦିର ବହୁତ ପୁରାତନ ମନ୍ଦିର, ଦ୍ୱାପର ଯୁଗର ମନ୍ଦିର ଇଏ। ଦ୍ୱାପର ଯୁଗର ମନ୍ଦିର, ପାଣ୍ଡବମାନଙ୍କ ଦ୍ୱାରା ମନ୍ଦିର ନିର୍ମିତ ହେଇଛି। ସେତେବେଳେ ପାଣ୍ଡବମାନେ, ପଞ୍ଚୁ ପାଣ୍ଡବ ଯେତେବେଳେ ଏଠିକି ଆସିଥିଲେ, ମନ୍ଦିର ନିର୍ମିତ କରିକି ସେମାନେ ଯାଇଛନ୍ତି। ଏଠୁ ସିଦ୍ଧି ପ୍ରାପ୍ତ କରିକି ୟାଙ୍କ ନାଁ ସିଦ୍ଧେଶ୍ୱର ଦେଇକି ଯାଇଛନ୍ତି। ପାଣ୍ଡବମାନଙ୍କ ଦ୍ୱାରା ମନ୍ଦିର ନିର୍ମିତ ହେଇଛି। ବହୁତ ଇଏ ଥିଲେ। ଏଠି ବି କଳା ପାହାଡ଼ ଆସିଛି। ମନ୍ଦିରର ବହୁତ ମାହାତ୍ମ୍ୟ ଅଛି। ଏ ଠାକୁର ବି ବହୁତ ପ୍ରତ୍ୟକ୍ଷ ଠାକୁର ବହୁତ। ତାଙ୍କ ଆପଣ ଯାହା ବି ଥରେ ସିଡ଼ି ଚଢ଼ିଲା ମାନେ କାମନା କରିକି ଆପଣ ଯାହା କାମନା କରିବେ, ସେ କାମନା ପୂର୍ଣ୍ଣ ହେଉଛି। ଅଶେଷ ଲୋକଙ୍କର, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ବହୁତ ପୁରାତନ ମନ୍ଦିର। କଳା ପାହାଡ଼ ଏଠିକି ଆସିକି ଭାଙ୍ଗିଛି। ବହୁତ ପୁରାତନ ମନ୍ଦିର ଇଏ।
ଭିତରେ ଯୋଉ ମହାଦେବକୁ ଆମେ ଦେଖୁଛେ, ସେ ସେଇ ସେବେକା ଯୁଗର ନା?
ନାଇଁ, ସେଇଟା ସେବେକା ଯୁଗର ନୁହେଁ। ଯେତେବେଳେ କଳା ପାହାଡ଼ ଆସିକି ଯେତେବେଳେ ଲିଙ୍ଗ ଭାଙ୍ଗିଦେଲା, ଭାଙ୍ଗି ଦେଇଥିଲା, ସେତେବେଳେ ଲିଙ୍ଗ ସେତେ ଉଜ୍ଜଳ ନଥିଲେ, ସେତେ ସମ୍ପୂର୍ଣ୍ଣ ଭାବରେ ନଥିଲେ, ଛୋଟ ଟିକେ ଲିଙ୍ଗ ଟିକେ ଥିଲେ। ତେଣୁ ତାଙ୍କର ହିଁ କିଏ ଆମେ ମନ ମୁଖରେ ତାଙ୍କର ହିଁ ସ୍ୱପ୍ନାଦେଶ ଜଣେ ଗୁଜୁରାଟୀ ଲୋକକୁ ହେଇଥିଲା। ସେ ଗୁଜୁରାଟୀ ଲୋକ ସେ ଲିଙ୍ଗ ଆଣିକି 50 ବର୍ଷ ତଳେ ବସେଇଥିଲା।
ଏବେ ଯୋଉ ଲିଙ୍ଗ ଅଛନ୍ତି 50 ସେଇଠି ହିଁ ମାନେ ଅରିଜିନାଲ?
50 ବର୍ଷ ତଳେ ବସିଥିଲା। ଅରିଜିନାଲ ଲିଙ୍ଗ ସେଇଠି ଅଛନ୍ତି।
ଅଛନ୍ତି।
ଆଜ୍ଞା।
ସେ କିନ୍ତୁ ଭଗ୍ନ ଅବସ୍ଥାରେ ଅଛନ୍ତି।
ଭଗ୍ନ ଅବସ୍ଥାରେ ଅଛନ୍ତି, ତା ଉପରେ ନୂଆ ଲିଙ୍ଗ।
ତ ଇଏ ଯୋଉ ପଞ୍ଚୁ ପାଣ୍ଡବ କହୁଛନ୍ତି, ପଞ୍ଚୁ ପାଣ୍ଡବ ଏଠି ବସବାସ କରୁଥିଲେ?
ପଞ୍ଚୁ ପାଣ୍ଡବ ଅଜ୍ଞାତ ବନବାସ ଯେତେବେଳେ ଆସିଥିଲେ, ସେତେବେଳେ ବିରାଟ କଟକରେ ରହିଥିଲେ। ବିରାଟ କଟକ, ଚୌଦ୍ୱାର ଆପଣଙ୍କର ବିରାଟ କଟକ। ସେ ବିରାଟ କଟକରୁ ଏଠିକି ଆସିଥିଲେ। ଏଠି ହିଁ ଆସି ଯଜ୍ଞ କରି ସେଠି ନହୁଘୋଷ ରାଜାକୁ ଉଦ୍ଧାର କଲେ ସର୍ପେଶ୍ୱର। ସେଠି ଅଷ୍ଟବକ୍ର ଋଷି ନେଇକି ଯାଉଥିଲା ନହୁଘୋଷ ରାଜା, ସେଠି ହେଉଛି ସେ ଶାପ୍ୟ ଦେଇଥିଲା। ସେଠି ଶାପ୍ୟ ସେ ତାକୁ ଶାପ୍ୟ ଦେଇଥିଲା ଯେ ଯେବେ ତୁମେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖିବ, ସେବେ ମୁକ୍ତି ପାଇଯିବ। ତେଣୁ ସିଏ ହେଉଛି ସେବେ ହେଉଛି ଧର୍ମରାଜ ଯୁଧିଷ୍ଠିରଙ୍କୁ ହେଉଛି ଭୀମ ଯାଇଥିଲା ବେଲପତ୍ର ଫେଲପତ୍ର ପାଇଁ, ତାଙ୍କୁ ତା ନାଁ ଶୁଣିଲା ଯେମିତି ସେ ଧର୍ମରାଜ ଯୁଧିଷ୍ଠିର ତାକୁ ବି ସେଠି ଯାଇକି ମୁଖ୍ୟ କଲେ ଆଉ ସର୍ପେଶ୍ୱରଙ୍କୁ ଆଉ।
ଆଗରେ ଅଛନ୍ତି।
ଆଗରେ ଅଛନ୍ତି। ଏଇ ନଦୀ କୂଳେ କୂଳେ ଆମର ଅଷ୍ଟଶମ୍ଭୁ ଅଛନ୍ତି। ଆଠଟା ମହାଦେବ ମନ୍ଦିର ଅଛନ୍ତି, ଆଠ ଭାଇ ବୋଲିକି ପ୍ରମାଣ। ଆଠଟା ଶମ୍ଭୁ ଏମାନେ ଅଛନ୍ତି, ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ ବୋଇଲେ ଆପଣଙ୍କର ସିଦ୍ଧେଶ୍ୱର, ସୁବୁଧେଶ୍ୱର, ଆଉ ବିଶେଶ୍ୱର, ସର୍ପେଶ୍ୱର, ଆଉ ସ୍ୱପ୍ନେଶ୍ୱର, ସର୍ପେଶ୍ୱର, ସ୍ୱପ୍ନେଶ୍ୱର, ରାମେଶ୍ୱର, ତାପରେ ମଞ୍ଚେଶ୍ୱର, ଧବଳେଶ୍ୱର, ଆଠ ଶମ୍ଭୁ।
ନଈର ଦି ପାର୍ଶ୍ୱରେ।
ଆଜ୍ଞା।
ଏଠି ଜାଗର ଶ୍ରାବଣ ମାସରେ ହିଁ ଭିଡ?
ଆମର ଏଠି ଭିଡ଼ ଶ୍ରାବଣ ମାସରେ ଭିଡ଼ ହୁଏ, ଆଉ ଜାଗରକୁ ଭିଡ଼ ହୁଏ। ଜାଗରଟା ଆମର ବହୁତ, ମହାଶିବରାତ୍ରି ଯୋଉ ହୁଏ, ଏଇଟା ଆମର ଯଜ୍ଞ, 4 ଦିନ ଯଜ୍ଞ ହୁଏ, 5 ଦିନ। ଶିବରାତ୍ରି ଦିନ ପୂର୍ଣ୍ଣାହୁତି ହୁଏ। ସେଇଟା ବଡ଼ ଯଜ୍ଞ ଆମର, ସବୁଠୁ ବାର୍ଷିକ ଯଜ୍ଞ ସେଇଟା।
ଆପଣ ଏଇ ମନ୍ଦିରରେ ହିଁ ରହୁଛନ୍ତି?
ନା, ମୁଁ ମନ୍ଦିରରେ ଆଗରୁ ରହୁଥିଲି। ମୁଁ ସେ ଆଶ୍ରମରେ ରହୁଥିଲି। ଆଶ୍ରମରେ ଜଣେ ସାଧୁଙ୍କ ସାଙ୍ଗରେ ରହୁଥିଲି। ମୁଁ ମନ୍ଦିରରେ ଏବେ ମନ୍ଦିରରେ ରହୁଛି ଏବେ, କିନ୍ତୁ ରାତିରେ ରହୁନୁ ମନ୍ଦିର। ଏବେ ରାତିରେ ଆମେ ସବୁ ପଳେଇ ଯାଉଛୁ। ଆଗରୁ କିନ୍ତୁ ରହୁଥିଲୁ।
ଉପରେ ଯୋଉ ଅବଧୂତ?
ଅବଧୂତ ବାବା ଅଛନ୍ତି। ଅବଧୂତ ବାବା ଦେହାନ୍ତ ହେଇଯିବା ପରେ ଏବେ ଟିକେ ହଉଛି ଆଶ୍ରମରେ ଇଏ ହଉଛି। ଆମେ ସେତେବେଳେ ରହୁଥିଲୁ, ଅବଧୂତ ବାବା ଥିଲାବେଳେ ସେ ପିରିୟଡ଼ ଥିଲୁ। ଏବେ ଟିକେ ଭଗ୍ନ ଅବସ୍ଥା ଆଶ୍ରମଟା। ଯେତେବେଳେ ବାବା ଆଜି ଚାଲିଗଲେ, ତାକୁ ଟିକେ ରକ୍ଷଣାବେକ୍ଷଣ ଟିକେ ଇଏ ଅସୁବିଧା ହେଉଛି। ତେଣୁ ଆମେ ତାକୁ ସୁବିଧା କରୁଛୁ ଯେ ଚେଷ୍ଟା କରୁଛୁ ତାକୁ ରକ୍ଷଣାବେକ୍ଷଣ କରି ତେଣୁ ସୁରକ୍ଷା ଦେବୁ ଆଉ।
ସେଇଥିପାଇଁ ସେଟା ବନ୍ଦ ଅଛି?
ବନ୍ଦ ଅଛି ଏବେ ଆଉ।
ମୁଁ ବହୁତ ଛୋଟ ଟାଇମରେ ଆସିଥିଲି, ଯାଇଛି ସେ ଜାଗାକୁ।
ବର୍ତ୍ତମାନ ବନ୍ଦ କରିବାର ଉଦ୍ଦେଶ୍ୟ କିଛି ନାହିଁ। ବନ୍ଦ କରିବାର ଜଣେ ନିର୍ଦ୍ଦିଷ୍ଟ ଲୋକ ରହିଲେ ତା ଭିତରେ ନିଶାଡ଼ିଆ ପଶୁଛନ୍ତି, ବହୁତ ପ୍ରକାର ନିଶାଡ଼ିଆ ଲୋକ ପଶୁଛନ୍ତି, କିଏ କ'ଣ, ସେ ପାଇଁକା ଆମେ ଟିକେ ସଚେତନ ରହୁଛୁ। ଆମେ ଯେତେବେଳେ ଠିକ କରିବୁ ସେତେବେଳେ ଖୋଲିବୁ ଆଉ।
କାରଣ ମୁଁ ନିଜେ ବି ଆସିଛି।
ହଁ, ଖୋଲା ରୁହେ ସବୁବେଳେ। ଜଣେ ରହିଲେ ଖୋଲା ହବ ନିଶ୍ଚୟ। ଯଦି କିଏ ନ ରହିବେ, ଖୋଲା କଣ?
ବାବାଙ୍କର ଦେହାନ୍ତ କେବେ?
ସେ ହେଇଗଲା 6 ବର୍ଷ ଖଣ୍ଡେ ହେଇଯିବ, 7 ବର୍ଷ, 6-7 ବର୍ଷ ହେଇଯିବ।
ଥିବା ସମୟରେ ହେଇଗଲେ 7-8 ବର୍ଷ। ଓ, ତାଙ୍କ ଦେହାନ୍ତ ପରେ ସେଟା ଏବେ ଆଉ ସେ ଯୋଉ ଗୁମ୍ଫା ଗୁଡା ଦେଖାଯାଉଛି ଚାରିପଟେ, ତାପରେ ମୁଁ ସେ ଦେଖିଲି।
ଆଜ୍ଞା। ଗୁମ୍ଫା ବହୁତ ଅଛି, ଅନେକ ଗୁପ୍ତ, କିଛି ଗୁପ୍ତ, କିଛି ଗୁମ୍ଫା ଗୁପ୍ତରେ ଅଛି, କିଛି ହଉଛି ଦେଖିବାର ଅଛି। ଆପଣ ସେ ମନ୍ଦିର ପାଖେ ଗୋଟେ ଗୁମ୍ଫା ଦେଖିଥିବେ।
ହଁ, ସେଠି ଗୋଟେ
କେବଳ ହିଁ ସେଇ ଗୁମ୍ଫା ଥିଲା, ମନ୍ଦିର ଥିଲା। ଆଉ ଏଠି ଆଉ ଯାହା ସବୁ ଆମେ ମଣିଷ କୃତ୍ୟ ସବୁ କରିଛୁ, ତିଆରି କରିଛୁ, ନହେଲେ କେବଳ ଗୁମ୍ଫା ମନ୍ଦିର ହିଁ ଥିଲା। 50 ବର୍ଷ ତଳେ, 30 ବର୍ଷ ତଳେ ଆମେ ଦେଖିଛୁ, ସେଇ ଗୁମ୍ଫା ମନ୍ଦିର ଥିଲା। ଏଠି କିଛି ଘର ଫର ସିଡ଼ି ଫିଡ଼ି କୌଣସି ନଥିଲା। ଖାଲି ଚାଲି ଚାଲିକା ଆସନ୍ତି ଲୋକ ଦର୍ଶନ କରିକି। ବିଶେଷ ଲୋକ ବି ଆସନ୍ତିନି ନା, ଜାଣିନଥିଲେ ବି। ସେତେବେଳେ ବି ଲୋକ ଜାଣିନଥିଲେ ଯେ ଏତେ ଏଠାରେ ମନ୍ଦିର ଅଛି ବୋଲି, ଏତେ ଚହଳ ହେଇନଥିଲା। ଅବିକା ଯୋଉ ଆପଣଙ୍କର ମିଡ଼ିଆ ସବୁ ହେଇଗଲା, ଇଏ ହେଇଗଲା, ତେଣୁ ଅବିକା ପ୍ରଚାର ହେଉଛି ଯେ ସିଦ୍ଧେଶ୍ୱର ମନ୍ଦିର ଅଛି ବୋଲି। କିନ୍ତୁ ସେତେ ଲୋକ 30 ବର୍ଷ ତଳେ ସେତେ ଲୋକ ଜାଣିନଥିଲେ ଯେ ମନ୍ଦିର ଏଠି ଥିଲା କି ଇଏ ଥିଲା। ଲୋକ ଧୀରେ ଧୀରେ ସମାଗମ ହେଲାଠୁ ତାପରେ ଜାଣିଲେ।
ଯୋଉ ଗୁମ୍ଫାଟି ଯୋଉଟା ବନ୍ଦ ଅଛି?
ଆପଣଙ୍କର ସେ ଗୁମ୍ଫାଟି ଥିଲା, ମନ୍ଦିର ଥିଲା, ଆଉ କିଛି ନଥିଲା ଏଠି।
ହଁ, ବସିପାରିବେ, ରହିପାରିବେ ଲୋକ, କିଛି ଅସୁବିଧା ନାହିଁ। ତା ଭିତରେ କବାଟ ଲାଗିଛି, ରହିପାରିବେ, କିଛି ଅସୁବିଧା ନାହିଁ। ଲୋକ ରହିବେ, ଗୁମ୍ଫା ଭିତରେ ରହିଯିବେ, 10, 15, 30, 20 ଜଣ ଲୋକ ରହିଯିବେ।
ଏତେ ବଡ ଗୁମ୍ଫା?
ଆଜ୍ଞା, 7-8 ଜଣ ଲୋକ ଶୋଇପାରିବେ ସେ ଗୁମ୍ଫାରେ, 10 ଜଣ ଲୋକ ଶୋଇପାରିବେ।
ଯୋଉ କବାଟ ଯୋଉଟା?
ଆଜ୍ଞା।
ଆଉ ଏ ଚାରିପଟେ ବହୁତ ଗୁପ୍ତ।
ଆଜ୍ଞା।
ଆଉ ଆର ଆଉ ତା ସହିତ ମାନେ ରହସ୍ୟ କିଛି ମାନେ ମିଶିକି ଅଛି, ମାନେ ଧର ଆମର ଯେମିତି ଆପଣ କହିଲେ ଦ୍ୱାପର ଯୁଗର
ରହସ୍ୟମୟ ସିଦ୍ଧେଶ୍ୱର ହେଉଛନ୍ତି ରହସ୍ୟମୟ। ମୋ ଜାଣିବା ଭିତରେ, ମୋ ବ୍ୟକ୍ତିଗତ କଥା କହୁଛି, ସିଦ୍ଧେଶ୍ୱର ହେଉଛନ୍ତି ରହସ୍ୟମୟ। ତାଙ୍କ ରହସ୍ୟ ଯିଏ ଜାଣିଛି ସେ ଏଠି ଜାଗା ଉପରେ ଇଏ ରହିଛି, ତେଣୁ ସିଏ ହେଉଛନ୍ତି ରହସ୍ୟମୟ। ଆଉ କିଛି ରହସ୍ୟ କ'ଣ ଆମେ ଆପଣଙ୍କୁ କହିଲେ କିଛି ଦେଖେଇ ପାରିବୁନି କି କହିଲେ ଆପଣ ଜାଣିପାରିବେ। ସିଏ ହେଉଛନ୍ତି ରହସ୍ୟମୟ, ସିଦ୍ଧେଶ୍ୱର ହେଉଛନ୍ତି ରହସ୍ୟମୟ।
କଳାପାହାଡ଼ ଆକ୍ରମଣ ହେଇଥିଲା।
ହଁ।
ଆପଣମାନେ ଏଠି ଦେଖିଲେ ଶୁଣିଲେ ନନାଙ୍କଠୁ ମନ୍ଦିରର ମହାତ୍ମ୍ୟ। ଆଉ ଆପଣମାନଙ୍କୁ ବି ଆମେ କହିବୁ ଆସନ୍ତୁ ଏଠି ବାବାଙ୍କ ପାଖକୁ, ବାବାଙ୍କୁ ଦର୍ଶନ କରନ୍ତୁ, ମୋ ମନ୍ଦିରକୁ ଦର୍ଶନ କରନ୍ତୁ। ଯେମିତି ନନା କହିଲେ, ଏ ସିଢ଼ି ଚଢ଼ିକି ଯିଏ ଯାହା ମନୋକାମନା ନେଇକି ଆସିବ ନିଶ୍ଚିନ୍ତ ପୂର୍ଣ୍ଣ ହେବ ବୋଲି କହୁଛନ୍ତି, ବିଶ୍ୱାସ ଅଛି। ତ ଆପଣମାନେ ବି ଆସନ୍ତୁ। ରହୁଛି, ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଜାଗାରେ।